ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ଭ୍ଲଗ୍‌କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଖୁଦୁରୁକୁଣୀ ଓଷାର ଲାଷ୍ଟ ପାଳି ତ ମୁଁ ପୂଜା କରିବାକୁ ଯିବି, ମୋ ଘରକୁ ପୂଜା କରିବାକୁ ଯିବି। ମୁଁ ଘରେ କରେ। ବାହାଘର ମୋର ଫାଷ୍ଟ ବାହାଘର, ଏଇଟା ମୋର ଲାଷ୍ଟ ମୋର ଖୁଦୁରୁକୁଣୀ ଓଷା। ତା ଆର ବର୍ଷ ଆଉ କରିବାର ନାହିଁ ମୋର। ଏ ବର୍ଷ ମୋର ବାହାଘର ହେଇଥିଲା, ତ ଏ ବର୍ଷର ଲାଷ୍ଟ ମୋର ହେଉଛି ଆଜି ଖୁଦୁରୁକୁଣୀ ଓଷା। ଗାଁ ମାନଙ୍କରେ ତ ବଢ଼ିଆ ଆକାରରେ ହେଉଥିବ ସବୁ, ଖୁଦୁରୁକୁଣୀ ଓଷା ମାନେ ସବୁ କରିଥିବେ। କିନ୍ତୁ ସହର ମାନଙ୍କରେ ଆମେ ଖାଲି ମୂର୍ତ୍ତି ନେଇ ଆସିକିନା ଆମର ଏଠି ପୂଜା କରିଦେଉ। ଗାଁ ମାନଙ୍କରେ ସବୁ ଝିଅମାନେ ସବୁ ମିଶିକିନା ପୂଜା କରନ୍ତି, ମଜା ଲାଗେ ଗାଁ ମାନଙ୍କରେ। ଗାଁ ମାନଙ୍କ ମଜାରେ ବାଲୁକା ପୂଜିବାକୁ ଯାଆନ୍ତି, ପୋଖରୀକୁ ଯାଆନ୍ତି ବାଲୁକା ପୂଜିବାକୁ। ସକାଳୁ ଉଠିକିନା ଫୁଲ ତୋଳନ୍ତି, କରନ୍ତି। ତାପରେ ଆସିକିନା ସବୁ ରାତିରେ ଭୋଗ କରନ୍ତି, ପୂଜା କରନ୍ତି ଆଉ ସଜାସଜି ବଢ଼ିଆକିନା କରିଥାନ୍ତି। କିନ୍ତୁ ସହରମାନଙ୍କରେ ଏସବୁ ବାଲୁକା ପୂଜା ଏ କ'ଣ ସେସବୁ କିଛି ହୁଏନି। ଖାଲି ମୂର୍ତ୍ତି ପୂଜା କରିଦେଇକିନା ବାସ୍ ସରିଲା। ଆଉ ମୁଁ ବି ଦେଖିନି ଆମ ଗାଁରେ କେମିତି କ'ଣ ପୂଜା ହୁଏ। ଷ୍ଟାର୍ଟିଂରୁ ହିଁ ଆମେ ସବୁ ରହି ଆସିଲୁ, କଟକରେ ରହି ଆସିଲୁ, ତ ଆମେ ଏତେ ପୂଜା ଉପରେ ନଲେଜ୍ ନାହିଁ। ତ ହେଲା ଆମେ ଯେତିକି କରି ପୂଜା ଉପରେ ଦେଖେଇବି, ଆପଣ ଦେଖିବେ, ଏନ୍ଜୟ କରିବେ ପୂଜା। ମୁଁ ବାହାରିଥିଲି, ମୁଁ ରେଡ଼ି ହେଇକିନା ବାହାରିଥିଲି ଯେ ଯିବି ବୋଲି, ଘରକୁ ଯିବି, ପୂଜା ହେବ, ଫୁଲ ଗୁନ୍ଥିବି, କିଛି କରିବି। ଆସିକି 12ଟା ହେଲାଣି, 12:30, 12:30 ହେଲାଣି। ଟାଇମ୍ କେତେ ହେଲାଣି? 1 ହେଲାଣି। ମାନେ ବର୍ଷା ଏଯାଏଁ କମୁ ହିଁ ନାହିଁ। ବର୍ଷା କମିଲେ ତ ଯିବି ନା। ହଠାତ୍ ବର୍ଷା ହେଲା, ବର୍ଷା କମିବା ନାଁ ବି ଧରୁନି। ଏବେ ବି ବର୍ଷା ହେଉଛି, ଦେଖନ୍ତୁ ଏଇନା ବର୍ଷା ହେଉଛି, ଦେଖନ୍ତୁ କେଡ଼େ ଜୋର ବର୍ଷା ହେଉଛି। ତ ଏମିତି କେଡ଼େ ଜୋରେ ବର୍ଷା ହେଉଛି, ଏଇ ବର୍ଷାରେ ମୁଁ କେମିତି ଯିବି? ଅନେଇ ବସେ ଯିବି ବୋଲି, ସେତେବେଳଠୁ ରେଡ଼ି କିନା ବସିଛି, 1 ହେଲାଣି, ବର୍ଷା ଛାଡ଼ି ନାହିଁ, ଯିବି କେମିତି? ଆଉ ହଁ, ଗୋଟେ କଥା ଦେଖେଇବାର ଅଛି ଆପଣମାନଙ୍କୁ। ତ ମୋର ଲାଷ୍ଟ ପାଳି ପୂଜା ଅଛି, ତ ସେଥିପାଇଁ ମୋ ଶ୍ୱଶୁର ମାନେ ବାପା ପାଇଁ ଫଳ ଆଉ ସବୁ ଶାଢ଼ୀ ଫାଢ଼ୀ ସବୁ କିଣିକି ଆଣିଛନ୍ତି। ଦେଖାଉଛି ଆପଣମାନଙ୍କୁ, ଗୋଟେ ଗୋଟେ କିନା ଦେଖାଉଛି, ଆପଣ ଦେଖନ୍ତୁ, ୱେଟ୍ କରନ୍ତୁ। ନାସପାତି, ଆପଲ୍, ନଡ଼ିଆ, ଗ୍ରେପ୍ସ ଆଉ କଦଳୀ, ଆଉ ଗୋଟେ ଆଣିଛନ୍ତି ମିଠା ଖସା ଲଡ଼ୁ। ଏସବୁ ଫଳ ନେଇକି ଆସିଛନ୍ତି। ଦେଖେଇବା ଶାଢ଼ୀଟା। କୁଆଡ଼େ ଗଲା, कहाँ गई साड़ी मेरी? ରହୁନରେ।
ଓ, ନୂଆ ଶାଢ଼ୀ।
ଦେଖନ୍ତୁ ଏ
ନାନୀକି ନମସ୍କାର। ଏ କି ଖୁସି, ଶ୍ୱଶୁରଜୀ ଦେଇଛନ୍ତି ଆଉ ଠିକ ଠିକ ନାଚିବ ଆଜି। ହଁ।
ପିନ୍ଧିଲେ ଜଣା ପଡ଼ିବ।
ହୁଁ, ଶ୍ୱଶୁରଜୀ ଗୋଟେ ବୋଲି ବୋହୂକୁ ଦେଇଛନ୍ତି ଆଉ କଣ କରିବେ?
ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ଶାଢ଼ୀ ସାୟା ବ୍ଲାଉଜ୍ ପାଇଁ। ଗୋଟେ ବ୍ଲାଉଜ୍ ପାଉନଥିଲି ଯେ ଗୋଟେ ବ୍ଲାଉଜ୍ ପାଇଁ ମୁଁ କେତେ ଘର ସାରା ଏପଟ ସେପଟ ଜିନିଷ କରିଦେଲି, ସବୁ ସବୁ ଏପଟ ସେପଟ କରିଦେଇଛି। ଗୋଟେ ବ୍ଲାଉଜ୍ ପାଉନଥିଲି ବୋଲି ପାଇଲିନି। ଏଇ ବ୍ଲାଉଜ୍ଟା ପାଉନଥିଲି, ଅରେଞ୍ଜ କଲର୍ ବ୍ଲାଉଜ୍ଟା ପାଉନଥିଲି, କେଉଁଠି ଥୋଇ ଦେଇଥିଲି ପାଉନଥିଲି। ବ୍ଲାଉଜ୍ ଖୋଜିବାକୁ ମୁଁ ଗୋଟେ ଆଲମିରା ଏପଟ ସେପଟ କରିଦେଲି। ଛାଡ଼, ମୁଁ ସଜାଡ଼ିବା। ମୋର ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲାଣି, କିନ୍ତୁ ବର୍ଷା ହିଁ କମୁନି। ଚାଲନ୍ତୁ ଯିବା ସେଇଠି, ପୂଜା କରିବା। ଟିକେ ବର୍ଷା ଛାଡ଼ୁଛି, ଚାଲନ୍ତୁ ଯିବା।
ସେଇଠି ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ହେଲେ ଆପଣ ଦେଖିବେ ଆଜି ଆମର ପୂଜା ପୂଜି ସବୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସେତେବେଳେ ବର୍ଷା କମିଲାଣି, ମୁଁ ସେଇ ବର୍ଷାରେ ଓଦା ହେଇକିନା ହିଁ ପଳେଇ ଆସିଲି ଘରକୁ। ଆସିକିନା ଖାଇକିନା ଟିକେ ଶୋଇପଡ଼ିଛି, ଯେଉଁ ନିଦ ହେଇଯାଇଥିଲା। ଏବେ ଆଜ୍ଞା ସନ୍ଧ୍ୟାବେଳେ ଉଠିକିନା ଚା ଟିକେ ପିଇକିନା ଚା ପିଇଲି। ଏବେ ମୋ ଭଉଣୀ ଫୁଲ ଗୁନ୍ଥୁଛି ଠାକୁରଙ୍କ ପାଇଁ। ଚାଲ ଦେଖିବା କ'ଣ କରୁଛି ସେ। ଫୁଲ ଗୁନ୍ଥୁଛି। ଏତେ ଫୁଲ କୋଉଠୁ ଆଣିଲୁ ବା?
ଆମ ଗଛରେ ହେଇଛି।
ଆମ ଗଛରେ ହେଇଛି। ଆମ ଗଛରେ ଏତେ ହୁଏ।
ବୋଇଟା କାଲିଠୁ ତୋଳା ହେଇ ରଖା ହେଇଛି ନା ଆଜି ସବୁ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଳଟା କରିଛି। 6:30 ହେଲାଣି, ଆମର ମାଳ ଗୁନ୍ଥା ହଉଛି। ବୋଉ ଖାଲି ଘେରି ଘେରି ହଉଛି। ମତେ ଦେ, ମୁଁ ଅଧା କରିଦେବି। ଦେଖ। ତରାଟ ମନ୍ଦାର ଅଶୋକା ଯାଇ ରଙ୍ଗଣୀ କଣ ରଙ୍ଗଣୀ ମାଳତୀ। ଓ ବୋଉ ସେପଟେ ପିଠା କରୁଛି। ପିଠା ଆମର ହଉଛି, ପିଠି ପିଠା ପିଠା ପିଠା। ଘାଣ୍ଟି ପକେଇଲା, ଘାଣ୍ଟି ପକେଇଲା। ଉଖୁଡ଼ା ଆଉ ପିଠା ପିଠା ବି ହବ। ଆମ ଉଖୁଡ଼ା ଉଖୁଡ଼ା ହବ, ଦେଖ ଦେଖିବିନି। ଏ ଗୁଡ଼ରେ ଏଇଟା ହେଇନି ନଡ଼ିଆଟା।
ଗୁଡ଼ ସେ ଧଳା ଗୁଡ଼।
ଆଉ ଟିକେ ଗୁଡ଼ ପଡ଼ିଥାନ୍ତା ବୋଧେ।
ନା ନା, ବେଶୀ ଗୁଡ଼।
ଏତେ ଉଖୁଡ଼ାଟା କ'ଣ କରିବ?
ଇଏ ଉଖୁଡ଼ା ଭୋଗ ଭୋଗ ରଖିଛି।
ଭୋଗ ପାଇଁ ରଖିଛୁ ତ?
ମୁସମୁସ ହଉଛି।
ହୁଁ, ନଡ଼ିଆ।
ମୁସମୁସ ଲାଗୁଛି ନା?
ହୁଁ, ମୌସୁମୀ ଲାଗୁଛି। ଖାଉନୁ। ଏଇଠି ଏଇଠି।
ଯା ଯା ଯା।
କଣ କରିବୁ? ତୋ ନାଁଟା କହୁନୁ। ନାଁ କହିବା ଦରକାର ନା। ସୁଫି ସୁଫି। ପାଖକୁ ଆଣୁ ତ, ଦୂରକୁ ଆଣୁ, ଦୁଃଖ ଯାଉନୁ। ସେ ତାର ଅଧା ମାଳ ଗୁନ୍ଥି ଦେଲା, ଅଧାରୁ ଅଧିକ ଗୁନ୍ଥି ଦେଇଛି। ମୁଁ ଆଉ ଏତିକି ଟିକେ ଗୁନ୍ଥିବି, ଏତିକି ଟିକେ ଏତିକି ଟିକେ ଗୁନ୍ଥି ଦେଲା ମାଳ, ଏତିକି ଟିକେ ଗୁନ୍ଥି ଦେଲା ଆଉ ମାଳ ହେଇଗଲା କମ୍ପ୍ଲିଟ୍। ତାପରେ ଆମର ଆଜି ଅଛି ଶାଢ଼ୀ, ଏ ଦି ଜଣ ପିନ୍ଧିବୁ। ଦେଖିବି ଆଗକୁ ଆଗକୁ କ'ଣ ହଉଛି ଭିଡ଼ିଓ। ଚିତା ମୋ ବୋଉ କରିଛି। ଏବେ କଲେ କ'ଣ ଶୁଖିବନି? ଫ୍ୟାନ୍ ତ ନାହିଁ ନା ଏଠି। ଦେଖିଦିଅନ୍ତୁ ଆମର ମାଆଙ୍କୁ। ଟାଇଲେ ଜଣା ହିଁ ପଡ଼ିବନି, ଏ ହ୍ୱାଇଟ୍ କଲର୍ ଟାଇଲେ। ହଁ। ଲାଗିଗଲା ଆମ ମା ଶାଢ଼ୀରେ, ସୁନ୍ଦର ହେଇଛି ହାର। ହେଲା। ଫ୍ରେଣ୍ଡସ୍, ଆମର ଏଇକା ଠାକୁରଙ୍କୁ ମାଳ ପିନ୍ଧା ହେଇଗଲା। ଏବେ ଶାଢ଼ୀ ପିନ୍ଧା ହବ ଏଇକା। ଇଏ ଶାଢ଼ୀ ପିନ୍ଧିବାକୁ ୱେଟ୍ କରି ବସିଛି। ଚାଲ ପିନ୍ଧିବା, ଚାଲ ଆସ, ମୁଁ ବି ପିନ୍ଧିବି। ଚାଲ, ତାପରେ ପୂଜା ପାଇଁ ରେଡ଼ି ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଶାଢ଼ୀ ପିନ୍ଧିକିନା। ମୁଁ ପିନ୍ଧେଇ ଦେଇଛି। ରେଡ଼ି ହେଇଗଲା ଆଜ୍ଞା, ମୁଁ ପିନ୍ଧିବି। ସିଏ ବି ଅରେଞ୍ଜ, ମୁଁ ବି ଆଜି ଅରେଞ୍ଜ। ଆଜି ଅରେଞ୍ଜ ଡେ ଅଛି। ଅନା ଟିକେ ପୁରା। ମୋ ବୋଉ ପିଠା କରୁଛି। ଚାଲନ୍ତୁ, ଆଜି ପିଠା ହବ। ଆଜି ପୋଷା ପିଠା ହଉଛି। କି ପିଠା?
ଆଜି ଏ ପିଠା ହେଉଛି କ'ଣ? କାକରା। ଦେଖ କେତେ ଏତେ ପିଠା କଲୁ, ଏତେ ଗୁଡ଼ା ଜନ୍ତି। ହଁ, ଏଇ ବୋଉ, ମତେ ଡାକିବୁ ତ, ମୁଁ ଟ୍ରାଏ କରିବି ପିଠା କରିବୁ। ହଁ, ମୁଁ ଶାଢ଼ୀ ପିନ୍ଧିବି। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି। ଏ ଶାଢ଼ୀଟା ପିନ୍ଧି, ନୂଆ ଶାଢ଼ୀଟା ଯେଉଁ ଦେଖେଇଥିଲି ସକାଳେ ଆପଣଙ୍କୁ, ସେ ଶାଢ଼ୀଟା ପିନ୍ଧି ରେଡ଼ି ହେଇଗଲି। ଦେଖିନିଅନ୍ତୁ, ଦେଖନ୍ତୁ, ଟିକେ ରୁହନ୍ତୁ, ଦେଖେଇବି ଭଲସେ ପୁରା ଦେଖେଇବି। ସିଏ ବି ରେଡ଼ି ହେଇଗଲାଣି। ଧୋନି ଆଉଟ୍ ହେଇଗଲା। ଓ ଲୋ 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 ଲୋ, IPL ଆଜି ଷ୍ଟାର୍ଟ ହେଇଯାଇଛି। ତାଙ୍କର ଧୋନି ଆଉଟ୍ ହେଲା ଆଜି ଷ୍ଟାର୍ଟିଂ ଦିନ ନା ଭାଇ ଏମିତି ଖେଳୁଛି।
ଷ୍ଟାର୍ଟିଂ।
ମୁଁ ସେଇଆ କହୁଛି, ସେ ବୁଢା ହେଇଗଲାଣି, ଖେଳଟା ବନ୍ଦ କରିଦେବା କଥା।
ତମ ଲୋକ ଟୋକା ଥାଇ କଣ କରୁଛି କି?
ହଁ।
ଆଉ ତ ବୁଢା ହେଲେ କିଛି କରୁଛି।
ଧୋନି।
ବିରାଟ କୋହଲି ଆଉ କିଏ ଲୋକମାନେ ଆଉ କିଏ? ବିରାଟ କୋହଲି ଏମିତି ଥାଇକି କଣ କରୁଛି? ଥାଇକି ଯା ନଥାଇ ଯା ସମାନ।
ହଁ, ଅଛି ଧୋନି ଥାଇକିନା କଣଟା କରିଦଉଛି?
ମେଣ୍ଟର ମେଣ୍ଟର।
କଣ ମେଣ୍ଟର? ହଁ, ଦେଖିଆ। ହଁ, ଦେଖିଆ। ହଁ।
ଚାମ୍ପିୟନ୍ସ ଟ୍ରଫି ଦରକାର, IPL ଦରକାର, ଆମର ଇଏ ଦରକାର କଣ?
ବିରାଟ କୋହଲି କଣ କିଛି କରିଛି କି? ଧୋନି ତ ଖାଲି ହେଲା ବସିଥିଲା।
କପ୍ ଦେଇଛେ।
ହଁ, ଇଏ ରେଡି, ପୁରା ଇଏ ରେଡି ପଳେଇଲା। ଏପଟେ ଆମର ପିଠା ବି ଚାଲିଛି। ଓହ, ପିଠା ହେଇଗଲା। କି ପିଠା? ଇସ୍, କାକେରା ଭୋଗ ପାଇକା। ଫ୍ରେଣ୍ଡସ୍, ଆମେ ଦି ଜଣ ରେଡି ହେଇଗଲୁ ଏବେ, ଶାଢ଼ୀ ଦି ଜଣ ପିନ୍ଧିକିନା। ଦି ଜଣ ଆଜି ଅରେଞ୍ଜ ଅରେଞ୍ଜ। ତ ଆମର ଏବେ ପୂଜା ହବ। ଆଜ୍ଞା, ଟାଇମ୍ ହେଲାଣି 8:15 ହେଲାଣି, 8:15 ହେଲାଣି, 8:15, ବହୁତ ଲେଟ୍ ହେଲାଣି। ବୋଉ ସେପଟେ ଗିରେ ଗିରେ ହେଲାଣି। ଚାଲ ଯିବା ପୂଜା କରିବା।
ଚିତା ଶୁଖିଲାନି, ଏଡେ ବଡ ଢେମଣା। ମୁଁ ରହ, ଏଇଠି ରଖ, ନହେଲେ ଶୁଖିଯିବ। ଫ୍ୟାନ୍ ଲଗେଇତେ ଶୁଖି ଯାଇଥାନ୍ତାନି। ଫ୍ୟାନ୍ ଲଗାନ।
ବୋଉ ପକା ବୋଉ।
ମୁଁ ପକଉଛି।
ଫୁଲ ପକା।
ଷ୍ଟାର୍ଟ। ହୋଇଲେ ନିର୍ବେଦ ବୁଦ୍ଧି ବିବେକ ଜନ ମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମଚେ ଜନ୍ମିଲା ଦେହ ଧରି ଭୋଗ ସରନ୍ତେ ସେହୁ ଗଲେ ସ୍ୱର୍ଗରେ ଯାଇଣ ବସିଲା।
ବସ ହେଇଗଲାଣି।
କହିଲେ ଆହୁରି ଅଧିକା ଆସିବ। ବସ ହେଇଗଲାଣି।
ହଁ, ଏମିତି କରିବ।
ଏଇ ଖେଳ ନିଶା, ସବୁ ଏଇ ଖେଳ ନିଶା। କୋଉଠି ପଢୁଛୁ?
ସାତ ବଇ।
5 ସେକେଣ୍ଡ।
5 ସେକେଣ୍ଡ ତ, ହଁ।
ପାଞ୍ଚ ମାନେ 5 ମିନିଟ୍ସ।
5, 4, 3, 2, 1।
5 ମିନିଟ୍ସ, ହଁ।
2 ମିନିଟ୍ସ।
ଦେବତା ତମେ ଏଠି।
ଗୋଟେ ମିନିଟ୍ କର।
ହଁ, ଗୋଟେ ମିନିଟ୍ କର।
ସାତ ବୋଇତ ଯେ ଲେଖିଲେ, ସାତ ସାଧବ ବସାଇଲେ, ତ ପୋଇକି ମଙ୍ଗ କୋଣେ ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମ ସୁମରଣା କରନ୍ତି ଯାହା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଦେଖିଲା ଗୋପୀନାଥ ଦାସ ଏ ତ ପୋଇର ଶେଷ, କହନ୍ତି ପ୍ରଭୁ ବାସ ରୁକ୍ମଣୀ ସତ୍ୟଭାମା ତୋଷ। ସବେ ମନରେ କରି ଆବରି ବସିଲେ ପୁର ଗହଣ, ପାଞ୍ଚ ପାଳି ଓଷା ହୋଇଲେ ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ, ସେଇ ଅନୁରୂପେ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ବି ସଦା ସଦା ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚୟ।
ଆମର ଏ ବର୍ଷର ପୂଜା, ମାଆଙ୍କ ପୂଜା ଏଇଠି ଏଣ୍ଡ ହେଲା। ତ ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମାଆଙ୍କ ସହିତ ଆର ବର୍ଷ ପୁଣି ଦେଖାହବ। ତ ସେଇ ଯାଏଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। Thank you, good night, bye.